ନମସ୍କାର। ଆପଣମାନେ ଜାଣିଛନ୍ କେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟଟା ଆସି ସାରିଲାନ, ଯେନ୍ଟାକି ଆପଣମାନଙ୍କୁ ବହୁତଟେ ଚ୍ୟାନେଲରେ ଦେଖା ହଉଛେ। ସେ ଜିନିଷଟା ଆମେ ସଦାଏ କି ମିଜାଏ ଆଜିର ଆମେ ଏଇ ଭିଡ଼ିଓରେ ଜାନ୍ମା। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଭିଡ଼ିଓଟା ଷ୍ଟାର୍ଟ କରବାର ପୂର୍ବରୁ ମୁଇଁ ଆପଣମାନଙ୍କୁ ଏତେ କହିମି ଯେ ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ତ ଚାଲୁନ୍ ଜାନ୍ମା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2022-23ର ଲିଷ୍ଟଟା ଆସିଲାନ କି ନାଇଁ ଆସବାର୍ ତେଲ୍।
ତ ଆପଣମାନେ ଦେଖିପାରୁଥିବେ, ଇନୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛେ, ଯେନ୍ଟାକି ଏବ୍ ତକ୍ ଆପଣଙ୍କର କେତେ ଘର ସାଙ୍କସନ୍ ହେଇଛେ ସେଟା ବି ଦେଇଛେ। ଯଦି ଆପଣ ଇନୁ କ୍ଲିକ୍ କରଛନ୍, କ୍ଲିକ୍ କଲା ପରେ ଆପଣ ଏଇଟା ପଲେଇ ଆସିବେ ଆଉ ଗୋଟେ ଇୟର ଗୋଟେ ୱେବ୍ ପେଜ୍କେ, ଯେନୁ କି ଆପଣଙ୍କୁ ଫାଇନାନ୍ସିଆଲ ଇୟର ସିଲେକ୍ଟ କରବାର ଅଛି। ତାରପରେ ଆପଣ ଇନୁ ଷ୍ଟେଟ୍ ନେମ୍ ସିଲେକ୍ଟ କରବାର ଅଛି, ଯେନ୍ଟାକି ଆପଣଙ୍କର ଓଡ଼ିଶା ଲିଷ୍ଟ ଦେଖବାର ଅଛି। ତ ଓଡ଼ିଶା ଆମକୁ ଇନୁ ସିଲେକ୍ଟ କରବାକେ ପଡ଼ବା। ଓଡ଼ିଶା ଆମେ ସିଲେକ୍ଟ କଲା ପରେ ଇନୁ ଆପଣଙ୍କୁ ଟୋଟାଲ ଜିନିଷ ଦେଇଛେ, ଫିଜିକାଲ ପ୍ରୋଗ୍ରେସ୍ ଦେଇଛେ। ଫିଜିକାଲ ପ୍ରୋଗ୍ରେସରେ ଦେଖୁନ୍ 000 ଅଛେ, ଯେନ୍ଟାକି ଆପଣମାନଙ୍କୁ ଘରମାନେ ନି ଦିଆହେବାର ତେଲ୍। ଫାଇନାନ୍ସିଆଲ ପ୍ରୋଗ୍ରେସରେ ଆପଣଙ୍କର ଇନୁ ଟୋଟାଲ ଦେଇଛେ। ଦେଖୁନ୍, ଆପଣଙ୍କର ଇନୁ ଟୋଟାଲ ଫଣ୍ଡ ୟୁଟିଲାଇଜ ଦେଇଛେ, ତାରପରେ daily delta change, monthly delta change ଇନୁ ଟୋଟାଲ ଜିନିଷ ଦେଇଛେ। ତାରପରେ ଆପଣଙ୍କର ଟାଇମ୍ ସିରିଜ ବି ଇନୁ ଦେଇଛେ, ଯେନୁ କି ଆପଣଙ୍କର ଟାଇମ୍ ସିରିଜ ବି ଇନୁ ଆପଣ ଇନୁ ଦେଖିପାରିବେ। ଟାଇମ୍ ସିରିଜରେ ଆପଣଙ୍କର ଷ୍ଟେଟ୍ ୱାଇଜ୍ ଦେଖିପାରିବେ, ଯେନ୍ଟାକି ଆପଣଙ୍କର ଅଲ୍ ଷ୍ଟେଟ୍ ଦେଇଛି। ଇନୁ ଆମେ ଓଡ଼ିଶା ସିଲେକ୍ଟ କରିଦେମା, ଯେନ୍ଟାକି କେତେ ପଇସା ସାଙ୍କସନ୍ ହେଇଛେ ଆମେ ଇନୁ ଜାଣିପାରମା। ଫାଇନାନ୍ସିଆଲ ଇୟର ଆମେ ଇନୁ ସିଲେକ୍ଟ କର୍ମା, ଯେନ୍ଟାକି ଫାଇନାନ୍ସିଆଲ ଇୟର 2022-23। ତାରପରେ ଆମେ ଇନୁ ସିଲେକ୍ଟ କର୍ମା, ଯେନ୍ଟାକି ଇୟରଲି ସିଲେକ୍ଟ କର୍ମା। ତାରପରେ ହାଉସ୍ ଟାର୍ଗେଟ୍ ଦେଇଛେ, ଦେଖୁନ୍, ହାଉସ୍ ଟାର୍ଗେଟ୍ ଇନୁ ଦେଇଛେ, ଇନୁ କେତେ ହାଉସ୍ ଟାର୍ଗେଟ୍ ଇନୁ 0 ଅଛେ, ହାଉସ୍ ଟାର୍ଗେଟ୍ 0 ଅଛେ ଓଡ଼ିଶା ଲାଗି, ଯେନ୍ଟାକି ହାଉସ୍ ଟାର୍ଗେଟ୍ 0 ଅଛେ। ତାରପରେ ଆମେ ଦେଖମା ହାଉସ୍ ଟାର୍ଗେଟ୍, ତାରପରେ ବେନିଫିସିଆରୀ ରେଜିଷ୍ଟର ଦେଖମା, କେତେ ଜଣ ବେନିଫିସିଆରୀ ରେଜିଷ୍ଟର ଅଛନ୍। ଇନୁ ଟୋଟାଲ ଜିନିଷ ଆପଣଙ୍କୁ ବତେଇଦେବା। ଯେନେ ବେନିଫିସିଆରୀ ରେଜିଷ୍ଟର ଅଛନ୍, ଦେଖୁନ୍, 18,52,135 ଜଣ ବେନିଫିସିଆରୀ ରେଜିଷ୍ଟର ଅଛନ୍, ଯେନ୍ଟାକି ଆପଣଙ୍କର ପାଖେ ଡାଟାଟା ବି ମିଳିଯାଉଛେ। ତାରପରେ ଇହାଦେ ଟାଇମ୍ ହଉଛେ ଯେ ଆମେ ଆପଣଙ୍କର ଲିଷ୍ଟଟା ଚେକ୍ କର୍ମା, ଲିଷ୍ଟଟା ଆସିଛେ କି ନାଇଁ ଆସି, ସେ ଜିନିଷଟା ଆମେ ଯେନ୍ଟାକି ଫ୍ୟାକ୍ଟ ଜିନିଷ କି ମିଥ୍ ଜିନିଷ, ଆମେ ସେ ଜିନିଷଟା ଆମେ ଇହାଦେ ଚେକ୍ କର୍ମା। ତ ଆପଣମାନେ ଯେତେବେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍କେ ଆସୁଛନ୍, ସେନୁ ଆପଣଙ୍କୁ SECC report ଦେଇଛେ, ଯେନ୍ଟାକି category wise SECC data verification summary ଆପଣ କ୍ଲିକ୍ କରିବେ, ଯେନକି ଆପଣଙ୍କୁ ଅଲ୍ ଷ୍ଟେଟ୍ ଅପସନ୍ନୁ ଓଡ଼ିଶା ସିଲେକ୍ଟ କରବାର ଅଛେ। ଓଡ଼ିଶା ସିଲେକ୍ଟ କଲା ପରେ ଆପଣଙ୍କୁ ନିଜର ଜିଲ୍ଲା ବା ଡିଷ୍ଟ୍ରିକ୍ଟଟା ଆପଣଙ୍କୁ ଇନୁ ସିଲେକ୍ଟ କରବାକେ ପଡ଼ବା, ଯେନ୍ତାକି ଇନୁ ମୁଇଁ ସିଲେକ୍ଟ କରିଦଉଛେଁ ବରଗଡ଼। ବରଗଡ଼ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଇନୁ ମୋତେ ଯେନ୍ଟାକି ମୋର୍ ବ୍ଲକଟା ସିଲେକ୍ଟ କରବାକେ ପଡ଼ବା। ବ୍ଲକଟା ସିଲେକ୍ଟ କଲା ପରେ ଆପଣଙ୍କୁ ଇନୁ ଯେନ୍ଟାକି ଆପଣଙ୍କର ପଞ୍ଚାୟତଟା ସିଲେକ୍ଟ କରବାକେ ପଡ଼ବା। ପଞ୍ଚାୟତଟା ସିଲେକ୍ଟ କଲା ପରେ ଆପଣଙ୍କୁ ଇନୁ କ୍ୟାପଚାଟା ଭରବାକେ ପଡ଼ବା। କ୍ୟାପଚାଟା ଭରଲା ପରେ, ଯେନ୍ଟାକି ମୁଇଁ ଇନୁ କ୍ୟାପଚାଟା ଭରି ଦଉଛେଁ, ସବମିଟ୍ ବଟନ୍ କ୍ଲିକ୍ କରବାକେ ପଡ଼ବା। ସବମିଟ୍ ବଟନ୍କେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଲିଷ୍ଟ ଦେବା, ଯେନୁ ଲିଷ୍ଟଟା କି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ଅନ୍ୟ ଯେତେ ସ୍କିମ୍ ଅଛେ, ସେ ସ୍କିମ୍ ଉପରେ ଗୋଟେ ଆପଣଙ୍କର ଲିଷ୍ଟ, ଯେନ୍ଟାକି ଆପଣଙ୍କର RH reporting ତରଫରୁ ଆପଣଙ୍କୁ SECC ରିପୋର୍ଟଟା ମିଳିଯାସି। ଯେନ୍ଟା ଦେଖିପାରୁଥିବେ, ଏଇଟା ଦେଇଛେ ଟୋଟାଲ ଜିନିଷ ଆପଣଙ୍କର ଲିଷ୍ଟ ଦେଇଛେ, ଯେନ୍ଟାକି କେନ୍ ମାନେ ପାଇଛନ୍, କାଣା ଅଛି, ଟୋଟାଲ ଜିନିଷ ଆପଣଙ୍କୁ ଦେଇଛେ। ତ ଏଇ ଜିନିଷଟା ଆମେ କେନ୍ତା କରି ଜାନ୍ମା ଯେ ଏଇଟା 2022-23ର ଏ କି ନାଇଁ, ସେ ଆପଣ କେନ୍ତା କରି ଜାନବେ? ତ ଆପଣମାନେ ଇନୁ ଦେଖିପାରୁଥିବେ ଯେ ଯେନ୍ମାନେ ଆପଣଙ୍କର ପ୍ରାୟୋରିଟି ଲିଷ୍ଟ ଅଛେ, ପ୍ରାୟୋରିଟି ଲିଷ୍ଟ ଅନୁସାରେ ଆପଣଙ୍କୁ ଇନୁ ଘରଟା ମିଲବା। ଏଇଟା ନ୍ୟୁ ଲିଷ୍ଟଟା ଆଏ, ଯେନ୍ଟାକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟଟା ଆଏ, ଯେନ୍ଟାକି ଆପଣଙ୍କୁ ଲିଷ୍ଟଟା ଛାଡ଼ଲାନ ହେଲେ ଯେନ୍ଥିରେ କି ସାଙ୍କସନ୍ଟା 0 ବତେଇଛେ, ତ ରିପୋର୍ଟ ଅନୁସାରେ କିଛି ବି କ୍ଲିଅର୍ ନାଇଁ ହେବାର୍। ତ ଗୋଟେ ରିପୋର୍ଟ ଦେଖିଲା ବେଲେ ଆପଣଙ୍କୁ 0 ବତଉଛେ, ଆଉ ଗୋଟେ ରିପୋର୍ଟ ଦେଖିଲା ବେଲେ ଆପଣଙ୍କୁ ପ୍ରାୟୋରିଟି ଦେଇଛେ, ପ୍ରାୟୋରିଟି ଅନୁସାରେ ଆପଣଙ୍କୁ ଘରଟା ମିଳିଯିବା। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ।
ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ଆଉ ଇନଫର୍ମେସନ୍ ଦେଇଥିବା। ତ ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଛେ, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଭିଡ଼ିଓକେ ସେୟାର କରୁନ୍। ତ ରହୁଛେ, ଫିର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ।